ଆସୁଛି ବର୍ଷା, ଚାଷୀଙ୍କ ପାଇଁ ଭଲ ଖବର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ। ଫଳରେ ଆଜିଠାରୁ ବଦଳିଯିବ ପାଣିପାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ।
ବଦଳିବ ପାଣିପାଗର ମିଜାଜ। ମଙ୍ଗଳବାରଠାରୁ 3 ଦିନ ଯାଏଁ ରାଜ୍ୟରେ ହୋଇପାରେ ଭଲ ବର୍ଷା। କାରଣ ଉତ୍ତର ବଙ୍ଗୋପସାଗରରେ କାଲି ସୁଦ୍ଧା ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ ସବୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ।
होगा। कल का अगला 24 घंटा में हल्का से मध्यम बारिश सभी जगह में होगा। Heavy to very heavy rainfall warning है गंजाम, बलांगीर, बौद्ध, कंधमाल, मयूरभंज डिस्ट्रिक्ट्स में। हेवी रेनफॉल और भी डिस्ट्रिक्ट्स में हो सकता है, एक दो जगह में। जगतसिंहपुर, केंद्रपाड़ा, पुरी, झारसुगुड़ा, संबलपुर, बरगढ़, कोरापुट, इसमें भी हेवी रेनफॉल एक दो जगह में हो सकता है।
ବର୍ତ୍ତମାନ ରାଜ୍ୟର 13ଟି ଜିଲ୍ଲାରେ ମୋଟ 17% କମ୍ ବର୍ଷା ରେକର୍ଡ ହୋଇଛି। ଆସନ୍ତା 15 ତାରିଖ ଭିତରେ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଭଲ ବର୍ଷା ହୋଇପାରେ ବୋଲି କହିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଓଡ଼ିଶାରେ ଆଜି କିଛି ଅଞ୍ଚଳରେ 4, 5, 2 ଦିନ ଭାରି ବର୍ଷା ହେବ। ତା ପରେ ପରେ 6 ତାରିଖ ଦିନ ଉତ୍ତର ପଶ୍ଚିମ ଓଡ଼ିଶା, ଅର୍ଥାତ୍ ଆମେ କହିବା କି ସୁନ୍ଦରଗଡ଼, ସମ୍ବଲପୁର ଏ ଅଞ୍ଚଳ କିଛି ବର୍ଷା ହେଇପାରେ। ତାପରେ ବର୍ଷା ନାହିଁ। ପୁଣି ଆମର 9, 10, 11 3 ଦିନ ବର୍ଷା ହେବ।
ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହ ଆରବ ସାଗରରୁ ପବନ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଗୁଳୁଗୁଳି ଅନୁଭବ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।